ହାଏ, ନମସ୍କାର। ଆଜି ମୁଁ ଆପଣଙ୍କ ସାମ୍ନାକୁ ଗୋଟେ ଅଲଗା ପ୍ରକାରର ଭିଡ଼ିଓ ନେଇକରି ଆସିଛି। ତ ମୁଁ ଆଜି ଦୁଇ ଜଣ ମୋ ସମ୍ମୁଖରେ ଅଛନ୍ତି, ମୁଁ ତାଙ୍କର ଇଣ୍ଟରଭ୍ୟୁ ନେବି। ଆପଣମାନେ ଦେଖନ୍ତୁ ମୁଁ ସେମାନଙ୍କର କେମିତି ଇଣ୍ଟରଭ୍ୟୁ ନେଉଛି। ମୋ ସାମ୍ନାରେ ଅଛନ୍ତି ଲିପି ଆଉ ସିପି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦୁଇ ଜଣ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଲିପି ଆଉ ସେ ସିପି।
ଆରେ ରେ ରେ ରେ, ରୁହ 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 ରୁହ, ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ତୁମ ଦୁଇ ଜଣଙ୍କ ଭିତରୁ ଲିପି କିଏ ଆଉ ସିପି କିଏ?
ମୋ ନାଁ ଲିପି, ତା ନାଁ ସିପି।
ଠିକ୍ ଅଛି, ଏଇଟା କାହା ଚ୍ୟାନେଲ?
ମୋ ଚ୍ୟାନେଲ, ତାର ଜଣା ନାହିଁ।
ତୁମେ ଦୁଇ ଜଣ ପୁରା କନଫ୍ୟୁଜ୍ କରାଉଛ। ମୋତେ ଟିକେ କହିଲ, ତୁମ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା, ତାର ଜଣା ନାହିଁ।
ଆଜି କ'ଣ ଖାଇଛ?
ମୁଁ ଆଜି ଚିକେନ ଭାତ ଖାଇଛି, ତାର ଜଣା ନାହିଁ।
ତୁମର ଦିଟା ଯାକ ମୋବାଇଲ ବହୁତ ସୁନ୍ଦର ଅଛି।
ଦିଟା କୋଉଠି? ମୋର ତ ଗୋଟିଏ।
ଠିକ୍ ଅଛି, ମୋର ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ତୁମମାନଙ୍କ ଭିତରୁ କିଏ ମିଛ କିଏ କୁହେ?
ମୁଁ ତ କୁହେନି, ତାର ଜଣା ନାହିଁ। ଆଜି ଜାଣିଛ, ତରକାରୀ ବହୁତ ରାଗ ହେଇଯାଇଥିଲା।
କାହିଁକି? ଲଙ୍କାଗୁଣ୍ଡ ଅଧିକ ପକେଇ ଦେଇଥିଲ କି?
ମୁଁ ତ ଗୋଟେ ଚାମଚ ପକେଇଥିଲି।
ଆରେ ବାବା, ତୁମେ ତ 2 ଚାମଚ ପକେଇଦେଲ ନା।
କେମିତି? ମୁଁ ତ ଗୋଟେ ଚାମଚ ପକେଇଥିଲି।
ଠିକ୍ ଅଛି, ତୁମେ ବାହା ହେଇଛ?
ମୁଁ ତ ବାହା ହେଇଛି, ତାର ଜଣା ନାହିଁ।
ତୁମ ହଜବ୍ୟାଣ୍ଡଙ୍କ ନାଁ କ'ଣ?
ମୋ ହଜବେଣ୍ଡ ନାଁ ଶିବାଶିଷ, ତାର ଜଣା ନାହିଁ।
ଓକେ, ଆଜିର ଇଣ୍ଟରଭ୍ୟୁ ଏଇଠି ସମାପ୍ତ କରୁଛି। ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଦର୍ଶକକୁ କିଛି କହିବା ପାଇଁ, ଆପଣ କହିପାରନ୍ତି।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ତାର ଜଣା ନାହିଁ।